Satisfied customer. ଯେବେ ବାଟା ସୋରୁମ୍ ଆସିଲି, ଏତେ ଭେରାଇଟି, ଏତେ ପିସେସ୍ ଦେଖିକି ଏତେ ଖୁସି ଲାଗିଲା। I never thought Bata has such good pieces. ସବୁ ଜଣ ପାଇଁ, ଛୋଟ ପିଲାଠୁ ନେଇକି ବୃଦ୍ଧ ଲୋକ ପର୍ଯ୍ୟନ୍ତ। It has frock, shoes, slippers, everything, and ମୁଁ ମୋର ମୋ ଫ୍ୟାମିଲି ପାଇଁ ଅନେକ ପରଚେସ୍ କରିଛି and I am a satisfied customer. ବହୁତ ଭଲ ଅଛି and ସେ unique showroom in Jatni. ଜଟନୀରେ ନଥିଲା, କିନ୍ତୁ ବହୁତ ସାଟିସ୍ଫାଏଡ଼୍ ଲାଗିଛି ଆସିକିରି।
ମୁଁ ହେଲି ରମେଶ କେଜରିୱାଲ, ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମୁଁ financial advisor of the Bata, ୟାଙ୍କର ଯେଉଁ ଗ୍ରୁପ୍ ଅଛି ତାଙ୍କର। ଆଉ ଏ ବାଟା ସୋରୁମ୍ଟା ଜଟଣୀରେ, Bata is a reputed brand all over India, it oldest brand in India. ଆଉ ବାଟା ଏବେ ଯେଉଁ ନୂଆ ନୂଆ କମ୍ପାନୀ ଆସିଛନ୍ତି, ନୂଆ ଆସିଛନ୍ତି, ବାଟା କିନ୍ତୁ ସବୁଠୁ ପୁରୁଣା କମ୍ପାନୀ ଇଣ୍ଡିଆର। ଆଉ ତାର କ୍ୱାଲିଟି ବାବଦରେ ମାନେ କିଛି କମ୍ପ୍ରମାଇଜ୍ କରେ ନାହିଁ। ଆଉ ୟାର ପ୍ରାଇସିଂ ବି ଏବେ ବର୍ତ୍ତମାନ ଯେଉଁ କ୍ୱାଲିଟି ଆସୁଛି, quality and pricing that is more better than other companies, ଯେଉଁଟା ରେପୁଟେଡ଼ ବ୍ରାଣ୍ଡ ରହୁଛି। ଆଉ ତାଙ୍କ ଡିଜାଇନଟା ସବୁ ଚେଞ୍ଜ ହେଉଥାଏ ବାଟାଙ୍କର। ଆଗ ଲୋକଙ୍କ ଗୋଟେ କନସେପ୍ଟ ଥିଲା କି ବାଟା ଗୋଟେ ପୁରୁଣା ବ୍ରାଣ୍ଡ, ପୁରୁଣା ଡିଜାଇନ୍ ରଖୁନି, କିନ୍ତୁ ବର୍ତ୍ତମାନ ସେ ସିଷ୍ଟମ୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଏମାନେ ଯେଉଁ ପ୍ରଡ଼କ୍ଟ ଲଞ୍ଚ କରୁଛନ୍ତି ଅଲ୍ ଓଭର ଇଣ୍ଡିଆରେ, from the ground level, from the ଛୋଟ ମାନେ ଛୋଟ ଛୁଆଠୁ ନେଇକି, ବେବିଠୁ ନେଇକି ପୁରା ବୟସ୍କ ଲୋକ ପର୍ଯ୍ୟନ୍ତ ପିନ୍ଧିପାରିବେ, କମ୍ଫର୍ଟେବିଲିଟି ପିନ୍ଧିପାରିବେ। ଆଉ ୟାଙ୍କ ଯେଉଁ ସୋରୁମ୍ ଅଛି ବର୍ତ୍ତମାନ ଜଟଣୀରେ ଖୋଲିବା ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ବାଟା ତାର exclusive, it is oldest brand, ଯେହେତୁ ଓଲ୍ଡେଷ୍ଟ ବ୍ରାଣ୍ଡ ଅଛି, ହାଇଏଷ୍ଟ ମାନେ ହାଇଏଷ୍ଟ ବ୍ରାଞ୍ଚେସ୍ ଅଛି ତାର, ଯେଉଁଟା କାହା କୌଣସି କମ୍ପାନୀର ନାହିଁ। ଯେଉଁ ବାଟା ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟ ପାଇବେ ଆପଣ। ବର୍ତ୍ତମାନ ଜଟଣୀରେ ଏକ୍ସକ୍ଲୁସିଭ୍ ଅଫର୍ ଆସିଥିଲା ଏ କମ୍ପାନୀକୁ କି ଆପଣମାନେ ଗୋଟେ ଖୋଲନ୍ତୁ, ଏଇଠି ବହୁତ ସ୍କୋପ୍ ଅଛି ବୋଲି। ତ ବର୍ତ୍ତମାନ ଏମାନେ ବର୍ତ୍ତମାନ ଖୋଲିଲେ ଆଉ ୟାର ଫୁଟଫଲ୍ ବି ବହୁତ ଭଲ ହେବ, କାହିଁ ମାର୍କେଟିଂ ବହୁତ ଭଲ ହେଇପାରିବ। ଆଉ ଏମାନେ ନେକ୍ସଟ ମାନେ ପ୍ରୋଗ୍ରାମ୍ ବି କରିଛନ୍ତି କି ଭୁବନେଶ୍ୱରକୁ ଯିବେ, ଭୁବନେଶ୍ୱରରେ ଖୋଲିବେ, ଏକ୍ସକ୍ଲୁସିଭ୍ ଡିଷ୍ଟ୍ରିକ୍ଟ ମାନେ କଭର୍ କରିବେ ବୋଲି।
ଆଚ୍ଛା, ଯେ ଅନଲାଇନ୍ ସୁବିଧା ତ ଯେମିତି ଆଗରୁ ବାଟାର ଥିଲା, ସେଇ ସମାନ ସୁବିଧା ମିଳିବ ଏଠି? ଅନଲାଇନ୍ରେ ବି ଲୋକ କେହି ଯଦି କିଣିବାକୁ ଚାହିଁବ, ଏଠୁ କିଣିପାରିବ?
ବର୍ତ୍ତମାନ ସେ ଲଞ୍ଚ ହେଇନି ସେ ଜିନିଷଟା। ବର୍ତ୍ତମାନ ଆପଣ ଅଦର ପ୍ଲାଟଫର୍ମ ଯେମିତି ଆମାଜନ୍, ଯେଉଁ ପ୍ଲାଟଫର୍ମ ଗୁଡ଼ାକ ଏମାନେ ଦେବେ ବର୍ତ୍ତମାନ, କିନ୍ତୁ ଏମାନେ ଏକ୍ସକ୍ଲୁସିଭ୍ ଲଞ୍ଚ କରିନାହାନ୍ତି, କରିବେ ଏମାନେ, ପ୍ରପୋଜାଲ୍ ଆଣିଛନ୍ତି, ଆଗକୁ ଫ୍ୟୁଚର୍ କରିବେ।
କ'ଣ ରହିବ ଆଡ୍ରେସ୍, କ'ଣ ରହିଛି ଆଉ ସ୍ପେଶାଲ ଅଫର୍ କ'ଣ ଯଦି ଦେବେ, ଇନାଗୁରାଲ ଅଫର୍ କିଛି ରହିବ?
ଏମାନେ ବର୍ତ୍ତମାନ ଅଫର୍ ଦେଇଛନ୍ତି, 21 ଡେଜ୍ କ'ଣ ଏମାନେ ରଖିଛନ୍ତି କି ଇନିସିଆଲ୍ ଯଦି ୱାନ୍ ଗୋଟେ ଦୁଇଟା ପ୍ରଡ଼କ୍ଟ ଅପ୍ ଟୁ 21st କି ରଜ ପର୍ବ, ବର୍ତ୍ତମାନ ଆଜି ରଜ ପର୍ବ ତାଙ୍କ ଆରମ୍ଭ, ପହିଲି ରଜ ଆରମ୍ଭ ହେଇଛି କି 21 ଆପଣଙ୍କ ୱାନ୍ ଦୁଇଟା ପେୟାର ନେଲେ 15%, ତିନିଟା ପେୟାର ନେଲେ ମୋର୍ ଦେନ୍ 25%, 25% ତାଙ୍କ
21 ଦିନ ପର୍ଯ୍ୟନ୍ତ ନା 21 ତାରିଖ ପର୍ଯ୍ୟନ୍ତ?
21 ତାରିଖ ପର୍ଯ୍ୟନ୍ତ। ତାପରେ again Bata time to time change କରୁଥାଏ, ମାନେ new new designs, new new proposal ସବୁ ଆଣୁଥାଏ ଟୁ ପ୍ରମୋଟ୍ ଦ ପ୍ରଡ଼କ୍ଟସ୍।
ସବୁଠୁ ବଡ଼ ଜିନିଷ ରହିଥାଏ ପେଷ୍ଟିଂ ପ୍ରୋବ୍ଲେମ୍ ହଉ, ବିଭିନ୍ନ ପ୍ରକାର ଜୋତାରେ ଯେଉଁ ଇଫେକ୍ଟିଭ ଜୋତା ହଉ, ଏମିତି ସବୁ ଆସେ। ତ ଏଥିରେ ବାଟା କ'ଣ ରିପ୍ଲେସ୍ କରେ ନା ରିପେୟାରିଂ କରିକି ଦେବ?
ନାଇଁ, ଏମାନେ ରିପ୍ଲେସମେଣ୍ଟ ତାଙ୍କ ଯଦି ଯଦି ମାଇନର କିଛି ଯଦି ଅଠା ଫଠା ରିପେୟାରିଂ ତ ରିପେୟାରିଂ ହେଇପାରିବ, ଅଦରୱାଇଜ୍ ମାନେ ଯେ କ୍ୱାଲିଟି ଡିଫେକ୍ଟ ଥିବ, ଟେକ୍ନିକାଲ ଡିଫେକ୍ଟ ଥିବ, ରିପ୍ଲେସମେଣ୍ଟ କରି ଦେଉଛନ୍ତି କମ୍ପାନୀ ୱିଦିନ୍ 3 ମନ୍ଥସ୍।
କେତେ ଦିନ ଭିତରେ ଏଇଟା ରହିବ?
हम चाहते हैं जटनी में फर्स्ट टाइम बाटा का शोरूम बना है। हम चाहते हैं हर घर में बाटा का जूता पहुंचे, चप्पल पहुंचे, हर हम चाहते हैं सब वैरायटी मेंटेन करें बोल के।
अगर जैसे सोचा जाए तो बाटा एक नोन ब्रांड है जो हर घर में पहले से ही है, तो आप यहाँ क्या बेहतर सुविधाएं देंगे, क्या बेहतर ऑफर देंगे, जिस हिसाब से जो ग्राहक है, आसपास के जो ग्राहक है, यहाँ पे आएंगे?
अभी देखिए, हमारी तरफ से कुछ बोलना नहीं है, जो है ये कंपनी का आउटलेट है और कंपनी का अभी 21 तारीख तक स्कीम चल रहा है। फर्स्ट पीस में नो डिस्काउंट, दो पीस लेंगे 15% डिस्काउंट है, तीन पीस लेंगे 25% डिस्काउंट है। ये टोटली कंपनी का ऑफर है, इसमें हमारा कोई रोल नहीं है।
जैसे अगर यहाँ पे कौन सी कौन सी ब्रांड है, बाटा के छोड़ कर और कोई ब्रांड है क्या? अगर और फिर अगर ये सोचे तो कौन सी एज ग्रुप है जो जूते मिलेंगे यहाँ पे?
मेरे पास में सब रेंज की मिलेंगे और सब एज के मिलेंगे, मतलब बॉर्न बेबी से लेकर के सीनियर सिटीजन तक का चप्पल है, जूते हैं, बहुत वैरायटीज़ है और फैंसी रेंजेस भी है, ब्राइडल भी है। और बाटा की क्वालिटी तो आप जानते ही हैं, बाटा की जो क्वालिटी है नंबर 1 इंडिया में।
अगर देखा जाए तो बाटा का एक्सक्लूसिव शोरूम है जो हर तरह, हर ब्रांड, हर ग्राहकों को आकृष्ट करेगा ये।
हाँ, हम चाहते ही यही है, हर कस्टमर को सेटिस्फेक्शन देना। प्लस हमारी तरफ से कंपनी का भी ऑफर है, कोई भी जूता चप्पल आप लीजिए, 3 मंथ्स की गारंटी है। एनी मैन्युफैक्चरिंग डिफेक्ट हो आप दे दीजिए, नया पीस आपको इमीडिएट मिल जाएगा विदाउट एनी डिले।
जैसे यहाँ पे और कुछ, जैसे बाटा जटनी में खुला है, तो यहाँ खोलने के पर्पस आपका क्या है?
और कहीं खोल सकते थे, जटनी का इस एरिया में खोलने का क्या
जटनी का कंपनी में एक प्रपोजल आया था और हम भी चाहते हैं हर जगह उड़ीसा में हर जगह पर हर डिस्ट्रिक्ट में एक ब्रांच करने के लिए। फ्रेंचाइजी बाटा का रहेगा और टोटली बाटा इसको ऑर्गेनाइज कर रहा है। कंपनी ଆଜ୍ଞା ଆଉ ଗୋଟେ ସ୍କିମ୍ ଅଛି, ଯଦି ଆପଣ କୌଣସି ସାଇଜ୍ ନ ପାଇଲେ, ଡିଜାଇନ୍ ପସନ୍ଦ ହେଉଛି, ସାଇଜ୍ ନ ପାଇଲେ, ଆପଣ ବିଲିଂ କରିକି ଆଡ୍ରେସ୍ ଦେଇ ଦିଅନ୍ତୁ, ୱିଦିନ୍ 4 ଡେଜ୍ ଆପଣଙ୍କ ଘରେ ହୋମ୍ ଡେଲିଭରି ହେଇଯିବ। କମ୍ପାନୀ ଗୋଟେ ନୂଆ ସ୍କିମ୍ ଲଞ୍ଚ କରିଛି ଏଇଟା।
କଷ୍ଟମାଇଜ୍ ଡିଜାଇନର ସୁବିଧା ରହିବ?
ନା, କଷ୍ଟମାଇଜ୍ ନୁହେଁ, ଯେକୌଣସି ଆମ କମ୍ପାନୀର ରେଡ଼ିମେଡ଼ ଡିଜାଇନ୍ ହେଉଛି, ଆପଣ ଗୋଡ଼ ସାଇଜ୍ ଆଭେଲେବଲ୍ ନାହିଁ, ଆପଣ ସାଇଜ୍ ଦେଇଦିଅନ୍ତୁ, ମଡ଼େଲ୍ ନମ୍ବର ଦେଇଦିଅନ୍ତୁ, ଆପଣ ଘରେ ଆପଣ ହୋମ୍ ଡେଲିଭରି ହେଇଯିବ ୱିଦିନ୍ 4 ଡେଜ୍।
ସାଇଜ୍ର।
ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ବାଟା ଗୋଟେ ବ୍ରାଣ୍ଡ, ସେମାନେ ଆଫୋର୍ଡେବଲ୍ କରିପାରିବେ ନାହିଁ, ଏଠିରେ କେମିତି ଲୋକମାନେ କମ୍ରେ ପାଇପାରିବେ?
ଆଜ୍ଞା। ସମସ୍ତେ ଆଫୋର୍ଡ଼ କରିପାରିବେ। ଶସ୍ତାଠୁ ଶସ୍ତା, କଷ୍ଟଲିଠୁ କଷ୍ଟଲି ରେଞ୍ଜ ଅଛି, ବହୁତ ଫ୍ୟାନ୍ସି ରେଞ୍ଜ ବି ଅଛି ୟା ଦେହରେ।
ଆଚ୍ଛା ସାର୍, ଜଟଣୀରେ ଯେଉଁ ବାଟା ସୋରୁମ୍ ଖୋଲିଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କାହିଁକି କ'ଣ?
ଉଦ୍ଦେଶ୍ୟ ହେଉଛି ଆମର, ଆମେ ଚାହୁଁଛୁ ପ୍ରତି ଘରେ ସମସ୍ତଙ୍କ ଗୋଡ଼ରେ ବାଟା ଜୋତା ରହୁ କହିକିରି। ଆମର ଉଦ୍ଦେଶ୍ୟ ଏହା ହେଉଛି, ବାଟା ପ୍ରମୋଟ୍ କରୁଛି, ଚାଲିଛି ଆଉ।
ସାର୍, ଆଗକୁ କ'ଣ ଲକ୍ଷ୍ୟ ରହିଛି ବାଟାକୁ ନେଇକି?
ବାଟାକୁ ନେଇକି ତ ଫ୍ୟୁଚର୍ ବହୁତ ଭଲ ଅଛି ବାଟାର, ଆଉ ଏକ୍ସପେକ୍ଟ କରୁଛୁ ବାଟାର ଆହୁରି ସୋରୁମ୍ ହେବ।
ସାର୍, ବର୍ତ୍ତମାନ ଯେଉଁ ଅଫର୍ ରହିଛି, କ'ଣ ସବୁ ଅଫର୍ ଅଛି?
ଅଫର୍ ବର୍ତ୍ତମାନ ଯାହା ରହିଛି, ଫାର୍ଷ୍ଟ ପେୟାରରେ ଆପଣଙ୍କର ନୋ ଡିସକାଉଣ୍ଟ, ଦୁଇଟା ପେୟାର ନେବେ 15% ଡିସକାଉଣ୍ଟ, ତିନିଟା ନେଲେ 25% ଡିସକାଉଣ୍ଟ।
ଅଫର୍ କେତେ ଦିନ ଯାଏଁ ରହିବ?
ଏଇଟା ଓନ୍ଲି 7 ଡେଜ୍ ପାଇଁ ରହିଛି, 21 ତାରିଖ ଯାକେ। ଏଇଟା କମ୍ପାନୀ ଅଫର୍, ଏଇଟା ଆମର କିଛି ଅଫର୍ ନାହିଁ, ଯେହେତୁ କମ୍ପାନୀ ସୋରୁମ୍, ଏଇଟା ଟୋଟାଲି କମ୍ପାନୀ ଅପରେଟେଡ଼ ଏଇଟା।
ହଁ, ବାଟା ସୋରୁମ୍ ଆଜି ଉଦ୍ଘାଟନ ହେଇଛି ଜଟଣୀରେ, ଭଲ ହେଇଛି। ମୁଁ ଦେଖିଲି, ଭଲ ସବୁ ଡିଜାଇନର ଜିନିଷ ଅଛି, ରେଟ୍ ବି ଭଲ ଅଛି। ଆମେ ବାଟା ଜିନିଷ ଚାହୁଁଥିଲୁ। ଜଟଣୀରେ ବାଟାର ସୋରୁମ୍ ନଥିଲା, ଆଗରୁ ଥିଲା, 4-5 ବର୍ଷ ତଳେ ବନ୍ଦ ହେଇଛି। ଭଲ ହେଇଛି ସୋରୁମ୍ଟା, ଭଲ ଲାଗୁଛି ଦେଖିବା ପାଇଁ। ମୋ ଡ୍ରେସ୍ ମଧ୍ୟ ରେଟ୍ ମଧ୍ୟ ଠିକ୍ ଅଛି, ଭଲ।
ଆଚ୍ଛା, ଆପଣ କେବେଠୁ ବାଟା ବ୍ୟବହାର କରୁଛନ୍ତି?
ଆମେ ବାଟା ଜିନିଷ ବ୍ୟବହାର କରୁଛୁ, 5-7 ବର୍ଷ ବ୍ୟବହାର କରୁଛୁ। କେତେବେଳେ ବାଟା ମିଳୁଛି, କେତେବେଳେ ନନ୍ ବାଟା ୟୁଜ୍ କରୁଛୁ, କିନ୍ତୁ ଏବେ ବର୍ତ୍ତମାନ ଭଲ ଅଛି।
ଆଚ୍ଛା, ରେଟ୍ ଯଦି ରେଟ୍ ହିସାବରେ ଦେଖିବା, ବାଟାଠୁ ଅନ୍ୟ ବ୍ରାଣ୍ଡ କେଉଁଟା ଭଲ?
ନା, ଅନ୍ୟ ବ୍ରାଣ୍ଡ ଚାଲିଛି, କିନ୍ତୁ ବାଟାଟା ବ୍ରାଣ୍ଡଟା ଭଲ ଜିନିଷ ଆଉ ବାଟା କମ୍ପାନୀ।
ବ୍ରାଣ୍ଡଟା ଭଲ, ପୁରୁଣା ବ୍ରାଣ୍ଡ ଆଉ।
ହଁ, ପୁରୁଣା ବ୍ରାଣ୍ଡ ଅଛି, ବାଟାଟା ଚାଲିଛି, ତା ରେଟ୍ ଫେଟ୍ ଭଲ, ଟିକେ କ୍ୱାଲିଟି ଭଲ ଜିନିଷ ଆଉ।
ଆସିବେ ଏଠି ଲୋକ ଆସିବେ?
ହଁ, ଲୋକ ଆସିବେ, ଡିମାଣ୍ଡ ହେବ, ଚାଲିବ ଆଉ।